ଫକୀରମୋହନ ବିଶ୍ୱବିଦ୍ୟାଳୟର 26ତମ ପ୍ରତିଷ୍ଠା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ସାଂସଦ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇଛନ୍ତି। ଶ୍ରୀ ଷଡ଼ଙ୍ଗୀ ଫକୀରମୋହନ ସେନାପତି ଜୀବନୀ ଉପରେ ଆଲୋକପାତ କରି ତାଙ୍କ ଭଳି ଜଣେ ପ୍ରେରଣାଦାୟୀ ବ୍ୟକ୍ତିତ୍ୱଙ୍କ ଉତ୍ତରାଧିକାରୀ କହି ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରିଥିଲେ। ଜିଜ୍ଞାସା ଜ୍ଞାନ ଆହରଣ କରିବାର ଏକମାତ୍ର ଉତ୍ସ ଓ ମୌଳିକ ସୃଜନଶୀଳତାର ବିକାଶ ଦ୍ୱାରା ଛାତ୍ରଛାତ୍ରୀମାନେ ଏକ ସମ୍ପୂର୍ଣ୍ଣ ନାଗରିକର ଦାୟିତ୍ୱ ନିର୍ବାହ କରନ୍ତୁ ବୋଲି ଆହ୍ୱାନ ଦେଇଥିଲେ। ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ଚରିତ୍ର ନିର୍ମାଣ ତଥା ସଂସ୍କାରଯୁକ୍ତ ହେଲେ ହିଁ ଏକ ସଶକ୍ତ ଦେଶ ଗଠନ କରାଯାଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି 26ତମ ସ୍ଥାପନା ଦିବସ ଅବସରରେ ସୁପ୍ରସିଦ୍ଧ ଲେଖକ ତଥା ସାହିତ୍ୟ ଏକାଡେମୀର ସଭାପତି ମାଧବ କୌଶିକଙ୍କୁ 2024 ମସିହା ପାଇଁ ଫକୀରମୋହନ ଜାତୀୟ ସାହିତ୍ୟ ପୁରସ୍କାର ପ୍ରଦାନ କରାଯାଇଛି। ପ୍ରତିଷ୍ଠା ଦିବସ ତଥା ରୌପ୍ୟ ଜୟନ୍ତୀ ପୂର୍ତ୍ତି ଉପଲକ୍ଷେ ଆୟୋଜିତ ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ତଥା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ପ୍ରତିଷ୍ଠା ଉତ୍ସବରେ ଶ୍ରୀ କୌଶିକଙ୍କୁ ଭାଷା ଓ ସାହିତ୍ୟ କ୍ଷେତ୍ରରେ ସାମଗ୍ରିକ କୃତି ପାଇଁ ଏହି ସାରସ୍ୱତ ପୁରସ୍କାର ପ୍ରଦାନ କରାଯାଇଛି। ଏହି ଉତ୍ସବରେ ବିଶ୍ୱବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଣଶିକ୍ଷକ କର୍ମଚାରୀ, ଛାତ୍ରଛାତ୍ରୀ ତଥା ଫକୀରମୋହନ ସାହିତ୍ୟ ସଂସଦର ସଦସ୍ୟ, ମନୋଯାୟନର ସଦସ୍ୟ ତଥା The Odisha Association for English ଷ୍ଟଡିଜ୍ର ସଦସ୍ୟ ସାମିଲ ହୋଇଥିଲେ। ଏ କାର୍ଯ୍ୟକ୍ରମକୁ ଅଧ୍ୟାପିକା ଡକ୍ଟର ସ୍ମିତି ପାଢ଼ୀ ସଞ୍ଚାଳନା କରିଥିଲେ। ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷ ପ୍ରଫେସର ଭାସ୍କର ବେହେରା ଅତିଥି ପରିଚୟ ପ୍ରଦାନ କରିବା ସହ ଅଭିନନ୍ଦନ ଜଣାଇଥିଲେ। କୁଳସଚିବ କୁକୁମିନା ଦାସ ବିଶ୍ୱବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ ଓ କାର୍ଯ୍ୟକ୍ରମ ଶେଷରେ ଡେଭଲପମେଣ୍ଟ ଅଧିକାରୀ ପ୍ରଫେସର ପବିତ୍ର ମୋହନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଫକୀରମୋହନ ବିଶ୍ୱବିଦ୍ୟାଳୟର ଏ ଐତିହାସିକ ସମାବେଶରେ ଉପସ୍ଥିତ ହେଇକି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଏ ବିଶ୍ୱବିଦ୍ୟାଳୟ ଏତେ କମ୍ ସାଧନ ଭିତରେ ଅନେକ ପ୍ରଗତି କରିଛି ବିଭିନ୍ନ ବିଭାଗରେ, ଆର୍ଟ, ସାଇନ୍ସ, ଲିଟରେଚର ସବୁ ବିଭାଗରେ। ତାର ପ୍ରତିଷ୍ଠା ଦିବସ ଆମ ସମସ୍ତ ପାଇଁ ଅବିସ୍ମରଣୀୟ। ନାନା ଘାତ ପ୍ରତିଘାତ ଭିତରେ ଏ ବିଶ୍ୱବିଦ୍ୟାଳୟ ଆଜି ନିଜ ପାଦରେ ଛିଡ଼ା ହେଇଛି। ଅନେକ କ୍ଷେତ୍ରରେ ନୂଆ ଦିଗନ୍ତ ସୃଷ୍ଟି କରିବାରେ ଏ ବିଶ୍ୱବିଦ୍ୟାଳୟ ଇତିହାସ ରଚନା କରିଛି। ତେଣୁ ଏହି ଉତ୍ସବ ଭବ୍ୟ ସମାରୋହ ହେଉଛି। ଏଥିରେ ବହୁତ ଜ୍ଞାନୀ ଗୁଣୀ ଲୋକମାନେ ଆସିଛନ୍ତି ଆଉ ଆମେ ସମସ୍ତେ ଏଥିରେ ଉତ୍ସବରେ ଉପସ୍ଥିତ ହେଇକି ଗୌରବାନ୍ୱିତ ଅନୁଭବ କରୁଛୁ। ସାରା ଓଡ଼ିଶାରେ ଏ ଅଭାବ ରହିଛି ଏବଂ ଏବେ ନୂଆ ସରକାର ଆସିଛନ୍ତି, ତାଙ୍କ ପାଖରେ ମୁଁ ଏ ଦାବି ଉପସ୍ଥାପନ କରିସାରିଛି ଶିକ୍ଷାମନ୍ତ୍ରୀଙ୍କ ପାଖରେ। କେବଳ ଫକୀରମୋହନ ବିଶ୍ୱବିଦ୍ୟାଳୟ ନୁହେଁ, ସାରା ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଯେଉଁ ସମସ୍ୟା ଅଛି, ଏ ବିଷୟରେ ମୁଁ ଶିକ୍ଷାମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛି ଏବଂ ସେ ଏ ବିଷୟରେ ପଜିଟିଭ୍ ଆଟିଚ୍ୟୁଡ଼୍ ଅଛି ଏବଂ ସେ ବସିକିରି ଏକାଥରେ ଗୋଟେ କମ୍ପ୍ରିହେନ୍ସିଭ୍ ଆପ୍ରୋଚ୍ ନେବାକୁ ପଡ଼ିବ। ଖଣ୍ଡିଆ ଖଣ୍ଡିଆ କଥା କଲେ ହେବନି। ଶିକ୍ଷା କ୍ଷେତ୍ରରେ ଅସୁମାରୀ ସମସ୍ୟା ଅଛି। ବିଗତ ସରକାରର ଅବ୍ୟବସ୍ଥା କାରଣରୁ ଏସବୁ ବଢ଼ି ଚାଲିଛି। ତାକୁ ଏବେ ଆମେ ନିୟନ୍ତ୍ରିତ କରିବୁ ଏବଂ ଏହାର ସମସ୍ୟାର ସମାଧାନ ଯଥାଶୀଘ୍ର କରାଯିବ।
ଆମେ 25 ବର୍ଷ ପୂରଣ କରି ଆଜି 26 ବର୍ଷର ଜନ୍ମଦିନ ପାଳନ କରୁଛୁ। ଆକୁ ସିଲଭର ଜୁବୁଲିର ଉଦଯାପନ ଉତ୍ସବ ହିସାବରେ ଆମେ ପାଳନ କରୁଛୁ। ତାର କାରଣ ହେଲା, ଏ ବିଶ୍ୱବିଦ୍ୟାଳୟ ବହୁତ ଆଗେଇଛି। ଆପଣ ଯଦି ଦେଖିବେ, ସୋସିଆଲ ଆଉଟରିଚ୍ ହେଉ ବା ପାଠ୍ୟକ୍ରମ ହେଉ ବା ଗବେଷଣା ହେଉ, ସବୁଥିରେ ବିଶ୍ୱବିଦ୍ୟାଳୟ ଆଗେଇଛି, ଯାହାଦ୍ୱାରା କି ଆମେ ନାକ୍ ଏ ମାନ୍ୟତା ପାଇଛୁ ଏବଂ NIRF 151ରୁ 200 ଭିତରକୁ ଆସିଯାଇଛୁ। ଏ ବର୍ଷ ଆଶା ଅଛି ଆମେ ନିଶ୍ଚୟ ଆହୁରି ଭଲ କରିବୁ, 100 ଭିତରକୁ ଆସିଯିବୁ। ତାକୁ ଉତ୍ସବ ମୁଖରିତ କରିବା ପାଇଁ ଆମେ ଗଲା 7 ଦିନ ହେଲା ଏଇ ସିଲଭର ଜୁବୁଲି ଉତ୍ସବ ଉଦଯାପନ ଉତ୍ସବ ପାଳନ କରୁଛୁ, ଯେଉଁଥିରେ କି ଆମେ ସିକଲ ସେଲ୍ସ ଦିବସ ପାଳନ କଲୁ, ତାପରେ ଆମେ ପ୍ଲାଣ୍ଟେସନ୍ କଲୁ, ତା ପରଦିନ ଆମେ ରଥଯାତ୍ରା କଲୁ। ଆ ଭିତରେ ଗୋଟେ ଛୋଟ ରଥ କରିକି ଜଗନ୍ନାଥଙ୍କୁ, ମହାପ୍ରଭୁ ଯେହେତୁ ଆମର ଓଡ଼ିଆ ଅସ୍ମିତାର ପ୍ରତୀକ, ତେଣୁ ତାଙ୍କ ପାଇଁ ରଥଯାତ୍ରା କଲୁ। 8 ତାରିଖ ଦିନ ଆମେ ଆଉ ଗୋଟେ ସେମିନାର କଲୁ। ପୁରାତନ ଛାତ୍ର ସଂସଦ 9 ତାରିଖ ଦିନ ଭେଟିଲେ। 10 ତାରିଖ ଦିନ ଆମେ ପୁଣି ପ୍ଲାଣ୍ଟେସନ୍ କଲୁ ଆଉ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ କଲୁ। ଆଜି ଉଦଯାପନୀ ଉତ୍ସବରେ ଆମେ ବ୍ୟାସଗୌରବ ସମ୍ମାନରେ ଦୁଇ ଜଣଙ୍କୁ ସମ୍ମାନିତ କରିବୁ। ଫକୀରମୋହନ ଲିଟରାରୀ ନ୍ୟାସନାଲ୍ ଆୱାର୍ଡ଼ ଦେବୁ ମାଧବ କୌଶିକଙ୍କୁ ଏବଂ ଆଉ ତିନିଟା ପୁରସ୍କାର, କବିତା ବାରିକ ପୁରସ୍କାର, ମନୋଜ ଦାସ ପୁରସ୍କାର ଆଉ ଜୟନ୍ତ ମହାପାତ୍ର ପୁରସ୍କାର ବି ଆଜି ଦେବୁ, ସମ୍ମାନିତ କରିବୁ। ଆଜି ସବୁଠୁ ବଡ଼ କଥା ହେଲା, ଆଜିଠୁ ଆମର ଫକୀରମୋହନ ବିଶ୍ୱବିଦ୍ୟାଳୟର ଗୋଟେ ପବ୍ଲିକେସନ୍ ଆମେ ଆରମ୍ଭ କରୁଛୁ, ଯେଉଁଥିରେ କି ଫକୀରମୋହନଙ୍କର ଛମାଣ ଆଠ ଗୁଣ୍ଠକୁ ସଂସ୍କୃତରେ ଅନୁବାଦ କରିଛନ୍ତି ପ୍ରଫୁଲ୍ଲ କୁମାର ମିଶ୍ର, ତାଙ୍କ ବହି ଉନ୍ମୋଚନ କରିବୁ।
ବିଷ୍ଣୁ ପୁରାଣ, ଯେଉଁଟା ସାଧାରଣତଃ ଆମର ଆଦୃତ ପୁରାଣ, ସେଇଟା ବି ଉନ୍ମୋଚନ କରିବୁ।
ତେଣୁ 10 ବିଭାଗ ବିଶ୍ୱବିଦ୍ୟାଳୟ ବର୍ତ୍ତମାନ 33। ତେଣୁ ମୁଁ ସବୁବେଳେ କହେ, ଫକୀରମୋହନ ବିଶ୍ୱବିଦ୍ୟାଳୟ ସେତେବେଳେ ଗୋଟେ ଖଣ୍ଡିତ ବିଶ୍ୱବିଦ୍ୟାଳୟ, କିନ୍ତୁ ବର୍ତ୍ତମାନ ସେ ଅବକାଶ ନାହିଁ।
ଏବଂ ଗୋଟେ ଆମ ବିଶ୍ୱବିଦ୍ୟାଳୟକୁ ଯେଉଁ ଗଛ ଆଉ ବୃକ୍ଷ ଭିତରେ ଭର୍ତ୍ତି ହେଇଛି, ବିଭିନ୍ନ ପ୍ରକାର ଫ୍ଲୋରା ଫନା ଅଛି, ସେ ଉପରେ ଗୋଟେ କଲର୍ ବହି ବି ପ୍ରକାଶ କରିବୁ।
ଫକୀରମୋହନ ବିଶ୍ୱବିଦ୍ୟାଳୟ ଗୋଟେ ପୂର୍ଣ୍ଣ ବିଶ୍ୱବିଦ୍ୟାଳୟ।
ତାପରେ ପରେ ଯେଉଁ ଫକୀରମୋହନଙ୍କର ବୋଧଦାୟିନୀ ବୋଲି ଗୋଟେ ପତ୍ରିକା ବାହାରୁଥିଲା, ସେଇଟା ବନ୍ଦ ହେଇଯାଇଥିଲା 70 ବର୍ଷ ଧରିକି, ଯେଉଁଟାକି ଆମେ ପୁନଶ୍ଚ ବୋଧଦାୟିନୀ ନାଁରେ ସେଇଟା ବି ଆଜି ଉଦ୍ଘାଟନ କରିବୁ।
କିନ୍ତୁ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ପ୍ରତି ବିଭାଗରେ 7-7 ଜଣ ଶିକ୍ଷକ ଦରକାର।
ତେଣୁ ଆମ କାର୍ଯ୍ୟକ୍ରମ ଆଜି ବହୁତ ଏକାଡେମିକ୍ ଅଛି ଆଉ ନନ୍ ଏକାଡେମିକ୍ ବି ଅଛି।
ଜଣେ ପ୍ରଫେସର, 2 ଜଣ ଆସୋସିଏଟ୍ ପ୍ରଫେସର, 4 ଜଣ ଆସିଷ୍ଟାଣ୍ଟ ପ୍ରଫେସର, UGC ନର୍ମରେ।
ଆପଣମାନେ ଡାହାଣ ପଟରେ ଦେଖିପାରୁଥିବେ, ଏ ବର୍ଷ ଆମେ ପ୍ରତ୍ୟେକ ଶିକ୍ଷକଙ୍କର ଯାହା ପ୍ରକାଶନ ଅଛି ସବୁଗୁଡ଼ା ଡିସପ୍ଲେ କରିଛୁ, ସୋ that ଆମ ପିଲାମାନେ ହୁଅନ୍ତୁ ବା ଜନସାଧାରଣ ହୁଅନ୍ତୁ, ଏ ବିଶ୍ୱବିଦ୍ୟାଳୟରେ କ'ଣ ଗବେଷଣା ଚାଲିଛି ସେ ବିଷୟରେ ଜାଣିପାରିବେ।
ମୁଁ ବୁଝିପାରେନି କାହିଁକି ଗୋଟେ ବିଶ୍ୱବିଦ୍ୟାଳୟ ଖୋଲି ଦେଇକି ଅଧ୍ୟାପକ ସଂଖ୍ୟା କମିବା ଦ୍ୱାରା ତାର କିଛି ତ ଚାଲିବ ତ।
ଏବଂ ମ୍ୟୁଜିୟମ୍ ଗୁଡ଼ା ଖୋଲା ରଖିଛୁ, ସମସ୍ତେ ତାକୁ ଦେଖିବେ, ତା ଭିତରେ ବୁଲିବେ ଏବଂ ପିଲାଙ୍କର ଯେଉଁ ପ୍ରାକ୍ଟିକାଲରେ ସେ ସବୁ ସାହାଯ୍ୟ କରୁଛି ସେ ବିଷୟରେ ମଧ୍ୟ ଜ୍ଞାନ ଅର୍ଜନ କରିବେ।
ତେଣୁ ମୁଁ ଅନୁରୋଧ କରୁଛି ଆମର ମାନ୍ୟବର ବ୍ୟକ୍ତିମାନେ ଯେଉଁମାନେ ବସିଛନ୍ତି, ସେଥିରେ କଲେଜ ଓ ଭଦ୍ରକର ଜନସାଧାରଣ ଦୟାକରି ଏହାକୁ ପ୍ଲେସ୍ କରନ୍ତୁ।
ମୁଁ ଭାବୁଛି 26ତମ ପ୍ରତିଷ୍ଠା ଦିବସ ବହୁତ ଶୃଙ୍ଖଳାର ସହିତ ଏବଂ ସଫଳତାର ସହିତ ପାଳନ ହେଉଛି।
ଖଣ୍ଡିତ ନ ହଉ ବିଶ୍ୱବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ବିଶ୍ୱବିଦ୍ୟାଳୟ
ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ।